ୟୁକ୍ରେନ୍ରେ ସଙ୍କଟ, ଏବେ ସାରା ବିଶ୍ୱ ଚିନ୍ତିତ। ଏବେ ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଏଥିପାଇଁ ୟୁକ୍ରେନ୍ ସୀମାକୁ ସେନା ପଠାଇଛି ରୁଷ। ସାଟେଲାଇଟ୍ ଚିତ୍ରରେ ଏହା ସ୍ପଷ୍ଟ ହୋଇଛି। ସେପଟେ ରୁଷ ସମର୍ଥିତ ବିଦ୍ରୋହୀ ଫୋର୍ସ ପୂର୍ବ ୟୁକ୍ରେନ୍ରେ ଗୁଳିବର୍ଷଣ ଏବଂ ମୋର୍ଟାର ମାଡ଼ କରିଛନ୍ତି। ହେଲେ ମସ୍କୋ ଦର୍ଶାଇଥିଲା ଯେ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ସେନା ପଠାଯାଇଛି। ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା, ୟୁରୋପୀୟ ମହାସଂଘ ଏବଂ ନାଟୋ। ସେପଟେ ସୀମାରେ ଶତ୍ରୁ ଛିଡ଼ା ହୋଇଥିବା ବେଳେ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛି କିଭ୍। ରୁଷର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ସହ ପୁଟିନଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ଅନେକ ଦେଶ। ବ୍ରିଟେନ ବିଭିନ୍ନ ରୁଷୀୟ ବ୍ୟାଙ୍କଗୁଡ଼ିକ ଉପରେ କଟକଣା ଜାରି କରିଛି। ରୁଷ ଅନ୍ତରାଷ୍ଟ୍ରୀୟ ଆଇନ ଉଲ୍ଲଂଘନ କରୁଥିବା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନ ସହ ମସ୍କୋର ହୋଇଥିବା ବୁଝାମଣାକୁ ଖାରଜ କରିଛନ୍ତି ବୋରିସ୍ ଜନସନ। ସେହିପରି ଜର୍ମାନୀ ରୁଷର ଏକ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ କାମ ଅଟକାଇଛି। ୟୁରୋପୀୟ ସଂଘ ରୁଷର ସମସ୍ତ ପ୍ରମୁଖ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ସେପରି ଆର୍ଥିକ କଟକଣା ଲାଗୁ କରିଛି ଆମେରିକା। ମସ୍କୋର ଯୁଦ୍ଧ ଯୋଜନାକୁ ଆମେରିକା ଏବଂ ୟୁରୋପୀୟ ଦେଶ ନିନ୍ଦା କରିଥିବା ବେଳେ ଶାନ୍ତି ପାଇଁ ଅପିଲ କରିଛି ଭାରତ। ଅନ୍ୟପକ୍ଷରେ ରୁଷିଆ ଉପରେ ଲାଗିଛି କଟକଣା। ପଶ୍ଚିମ ରାଷ୍ଟ୍ରରୁ ମିଳୁଥିବା ଆର୍ଥିକ ସହାୟତା ଉପରେ ପ୍ରତିବନ୍ଧକ ଲାଗିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆମେରିକା ଲଗାଇଛି କଟକଣା। ୟୁକ୍ରେନ୍ ସହ ଲଗାତାର ଯୋଗାଯୋଗରେ ରହିଛି ଆମେରିକା। ୟୁକ୍ରେନ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ଆମେରିକା ପ୍ରତିବଦ୍ଧ ବୋଲି କୁହାଯାଇଛି।